ଏହା ସ୍ୱାସ୍ଥ୍ୟ କେନ୍ଦ୍ର ନା ଭୂତ କୋଠି? ସ୍ୱାସ୍ଥ୍ୟକେନ୍ଦ୍ର ଭିତର ଦୃଶ୍ୟ ଆହୁରି ଶୋଚନୀୟ। କେଉଁଠି ଭଙ୍ଗା ବେଞ୍ଚ ତ କେଉଁଠି ଭଙ୍ଗା ଝରକା କବାଟ, କେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ ସ୍ୱାସ୍ଥ୍ୟ କେନ୍ଦ୍ରର ଛାତ। ମହିଳା ଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ଗ୍ରାମ ଲୋକେ। ଦର୍ଶକ ବନ୍ଧୁ, ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ପୌରାଞ୍ଚଳ 1 ନମ୍ବର ୱାର୍ଡ କଣ୍ଟାବଲ୍ଲଭପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଆପଣ ନିଜେ ଏହି ଦୃଶ୍ୟକୁ ଦେଖି ବିଚାର କରନ୍ତୁ, ଏହା ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର ନା ଏକ ଭୂତ କୋଠି? ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବାବଦରେ ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ପୌରାଞ୍ଚଳ କଣ୍ଟାବଲ୍ଲଭପୁରରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏପରି ଅବସ୍ଥା, ଯାହା ସରକାରଙ୍କ ଲୋକ ଦେଖାଣିଆ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିସହ ସ୍ଥାନୀୟ ଲୋକଙ୍କ ଅଭିଯୋଗ, କୌଣସି ସାମାନ୍ୟ ଚିକିତ୍ସା ପାଇଁ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବ ଖୋଲା ହୋଇନାହିଁ। ଏଥିସହ ଲୋକଙ୍କୁ ସ୍ୱାସ୍ଥ୍ୟସେବା ସଠିକ୍ ଭାବେ ଯୋଗାଇ ଦିଆଯାଉନଥିବା ଅଭିଯୋଗ ସହ ଅବହେଳିତ ଅବସ୍ଥାରେ ପଡ଼ିଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ତୁରନ୍ତ ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏଠାରେ ପ୍ରଶ୍ନ, ଯଦି ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ସ୍ୱାସ୍ଥ୍ୟକେନ୍ଦ୍ରର ଜର୍ଜର ଅବସ୍ଥାରେ ପଡ଼ି ରହିଛି, ତେବେ ଗ୍ରାମବାସୀଙ୍କ ସହ ମିଳିତ ଭାବେ ଦାୟିତ୍ୱରେ ଥିବା ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ ବିଭାଗୀୟ ଉପରସ୍ଥ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣରେ ଆଣିଲେ ନାହିଁ କାହିଁକି? ଦୀର୍ଘ 3 ବର୍ଷ କାଳ ଅବହେଳିତ ସ୍ୱାସ୍ଥ୍ୟକେନ୍ଦ୍ର ବାବଦରେ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଉପରସ୍ଥ ଅଧିକାରୀଙ୍କୁ ଗ୍ରାମବାସୀ ଅଭିଯୋଗ କରିବା ପରେ ଦାୟିତ୍ୱରେ ଥିବା ଉପ ସ୍ୱାସ୍ଥ୍ୟକେନ୍ଦ୍ର ଉପରସ୍ଥ ଇନଚାର୍ଜ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଡକ୍ଟର ସୁରେଶ କୁମାର ଲେଙ୍କା, ସୁପରିଟେଣ୍ଡେଣ୍ଟ CHC Mandasahi.
ଆଚ୍ଛା, ଏଇ ଯେଉଁ ଆସିଛି କଣ୍ଟାବଲ୍ଲଭପୁର ଉପସ୍ୱାସ୍ଥ୍ୟ କେନ୍ଦ୍ର ବିରୁଦ୍ଧରେ ଯେଉଁ ଆଲିଗେସନ୍ ଆସିଛି, ଭୂତ କୋଠି ପଡ଼ିଛି ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ ମ୍ୟାଡ଼ାମଙ୍କ ନାମରେ ଆସିଛି ବିଭିନ୍ନ ସଙ୍ଗୀନ ଅଭିଯୋଗ ସବୁ ଆସିଛି ଯେ ଲୋକଙ୍କଠୁ ପଇସା ନେଉଛନ୍ତି କରୁଛନ୍ତି, ଆ ବିଷୟରେ ଆପଣ
ମୋ ପାଖକୁ ତ ଆକ୍ଚୁଆଲି ଲିଖିତ ଅଭିଯୋଗ କିଛି ଆସିନି, କିନ୍ତୁ ମୁଁ ଯାଇଥିଲି ସେଠି, ଦେଖିଛି ଯେ ସ୍ୱାସ୍ଥ୍ୟକେନ୍ଦ୍ରର ସବୁ ଟିକେ କାର୍ଯ୍ୟକ୍ରମ ଏବେ ଚାଲିବ। ଆଉ ମୁଁ ସେ ସ୍ଥଳକୁ ଯାଇକି ପରିଦର୍ଶନ କରି ଏ ବିଷୟରେ ଡିଟେଲ୍ସ ବୁଝିକିରି ଆପଣମାନଙ୍କୁ ଜଣାଇବି।
ଲୋକଙ୍କ ଯେଉଁ ସମସ୍ୟା ଅଛି,
ଯେଉଁ ଲୋକଙ୍କ ସମସ୍ୟା ଅଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଦିଦିଙ୍କ ସହିତ ପ୍ଲସ୍ ଆମର ଯିଏ ଅଛନ୍ତି ସେଠି ହେଲ୍ଥ ୱାର୍କରମାନଙ୍କ ସହିତ ଡିସ୍କସନ୍ କରି ଆପଣମାନଙ୍କୁ ଜଣାଇବି।
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ନାୟକ। ମୁଁ 1 ନମ୍ବର ୱାର୍ଡ଼ର। କିନ୍ତୁ ମୋର ଗୋଟେ, ମୁଁ ନଥିବା ଅବସ୍ଥାରେ ଯାଇଥିଲି କାମକୁ, ମୋର ଗୋଟେ ପୁଅର ମୁଣ୍ଡ ଫାଟି ଯାଇଥିଲା। ମୁଁ ଦିଦିଙ୍କ ପାଖକୁ ଆମ ମୋ ୱାଇଫ୍ ଆଣିକି ନେଇକିନି ଆସିଲେ, କହିଲେ ଏଠି ବ୍ୟାଣ୍ଡେଜ୍ କରିଦିଅ। ନା ନା, ଏଇନେ ଏଠି ବ୍ୟାଣ୍ଡେଜ୍ ହେଇପାରିବନି, ତୁମେ ମେଡ଼ିକାଲ ନେଇଯାଅ। କିନ୍ତୁ ସେ ଷ୍ଟେଜ୍ରେ ଆମେ ଘରେ ନା, ଆମ ପୁଅର ଅବସ୍ଥା କ'ଣ ହେବ, ସେ ଯାଇ ନେବେ କିଛି ଗୋଟେ କିଛି ହେବ। ଏମିତି ସବୁବେଳେ ହଇରାଣ କରୁଛନ୍ତି। କୌଣସି ମେଡ଼ିସିନ ନାହିଁ, କୌଣସି ଜିନିଷ ବି ତାଙ୍କ ପାଖରେ ନାହିଁ। ସବୁବେଳେ କହୁଛନ୍ତି ସେ ଆଶା ଦିଦି ଦେବ, ଆଶା ଦିଦି। ଆମେ ଯିବୁ କେଉଁଠି ଆଶା ଦିଦି ଦେଖିବୁ, ଆଶା ଦିଦି ଡାକିଲେ ସେ ଆମ ଇଏ ସବୁ ପୂରଣ କରିବେ। କୌଣସି ଜିନିଷ ତାର ଏବେ ବି ଦେଖନ୍ତୁ, ଗୋଟେ ଚେକ୍ କର, କୌଣସି ମେଡ଼ିସିନ ବି ତା ପାଖରେ ନଥିବ। ସବୁବେଳେ ଗାଁ ଲୋକ ବି କିଛି କହୁନାହାନ୍ତି। ଆମେ ଲାଷ୍ଟକୁ ଆମେ ମନେ ମନେ ସମସ୍ତେ ଭାବିଲୁ, ଯାହାହେଲେ ବି ଆମେ କହିବାକୁ ପଡ଼ିବ, ନହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛେ। ମୁଁ ଆଜି ଅସୁବିଧାର ସମ୍ମୁଖୀନ ହେଲି, ତାପରେ ଅଲଗା ଲୋକ ବି ସମ୍ମୁଖୀନ ହେବେ। ଇଏ ଦିଦି ବି କହୁଛନ୍ତି ମୋର କେହି କିଛି କରିପାରିବେ ନାହିଁ, ମୋର କେହି କିଛି କରିପାରିବେ ନାହିଁ, ମୋର କିଏ କ'ଣ କରିବା କଥା କର, ମୁଁ ମେଡ଼ିସିନ ଦେବି ନାହିଁ କି କିଛି କରିବି ନାହିଁ। ଏମିତି ସବୁବେଳେ ଆମକୁ ବି ଧମକାଉଛନ୍ତି। ମୁଁ ବି ନିଜେ ଆସିଲି, ଏ ଜିନିଷ କହିଛନ୍ତି। ହେଲା, ବହୁତ ହଇରାଣ ସେ କରୁଛନ୍ତି ଆମକୁ। ବର୍ତ୍ତମାନ ଆମେ ଚାହୁଁଛୁ କେମିତି ଆମର ପ୍ରତିକାର କେମିତି ହେବ, କେମିତି ଲୋକମାନେ ସୁବିଧାରେ ମେଡ଼ିସିନ ସବୁ ଜିନିଷ ପାଇବେ, ଏଇ ଜିନିଷଟା ଆମେ ଚାହୁଁଛୁ। କିନ୍ତୁ ଏ ଦିଦିଙ୍କୁ ତୁରନ୍ତ ହଟେଇ ଦିଅନ୍ତୁ ଏଠୁ, ଅଲଗା ଦିଦି ଆସନ୍ତୁ।
ବର୍ତ୍ତମାନ ଯେଉଁ ଅଭିଯୋଗ ହେଇଛି, ତାଙ୍କ ଝିଅ ଟୀକାକରଣ କରୁଛନ୍ତି, ଲୋକମାନଙ୍କୁ ଭ୍ୟାକ୍ସିନ୍ ଦେଉଛନ୍ତି ଆଉ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ଦେଉଛନ୍ତି ଲୋକଙ୍କୁ, ଏଇଟା କେତେ ଦୂର ସତ?
ସେ ଦେଉଛନ୍ତି, ଆମର ତ ଏଠି କାହାକୁ ଦେଉନାହାନ୍ତି ନା। ସେ ଆଡ଼େ ଯାହାକୁ ଦେଉଛନ୍ତି ପଇସା ଦିଅ ଆମକୁ, ପଇସା ଦେଲେ ଆମେ ଇଞ୍ଜେକ୍ସନ୍ ନେଇଯିବୁ, ଆମେ ମେଡ଼ିକାଲ ନେଇକିନି ଯାଉଛୁ। ମେଡ଼ିକାଲରେ ଦିଆହେଉଛି ସବୁ ଜିନିଷ, ସବୁ ତାଙ୍କର ସବୁ ମାଗୁଛନ୍ତି ସେ, କୌଣସି ଇଏ ନାହିଁ। ହେଲା, ସବୁ ଜିନିଷ କିନ୍ତୁ ସେମାନେ ଦବେଇକି ଆମକୁ ରଖିଛନ୍ତି, କ'ଣ ପାଇଁ ଆମେ ବି ଜାଣିପାରୁନୁ। ତେଣୁ ଆମର କିଛି ଆମେ ଦେଖିଲୁ ଏଠି କିଛି ଜିନିଷ ପାଉନୁ, ଆମେ ଡାଇରେକ୍ଟ ମେଡ଼ିକାଲ ଆମେ ପଳାଉଛୁ। ଏଇଠି ଆମର ପ୍ରୋବ୍ଲେମ୍, ଆଉ କିଛି ନାହିଁ।
ମୋ ନାଁ ମାନସ ରଞ୍ଜନ ନାୟକ, ଘର 1 ନମ୍ବର ୱାର୍ଡ଼।
ଆମର ଏଇ ସ୍ୱାସ୍ଥ୍ୟ କେନ୍ଦ୍ରଟି ଦୀର୍ଘ 5 ବର୍ଷ ହେବ ବନ୍ଦ ହେଇ ପଡ଼ିକି ରହୁଛି। ଆମେ ଯେତେ ଥର ଯାହା ପାଇଁ ଆସୁଛୁ, କାଲି ଗୋଟେ ଏଇଠି ଆକ୍ସିଡେଣ୍ଟ ହେଲା ଏଇ ମେଡ଼ିକାଲ ସାମ୍ନାରେ। କାଲି ଦେଖିଲା ବେଳକୁ ଦିଦି ନାହାନ୍ତି ଡ୍ୟୁଟିରେ। ତାଙ୍କ ଝିଅକୁ କହିଲା ବେଳକୁ ଝିଅ କହୁଛି ପଇସା ଦେଲେ ମୁଁ କରିବି। କାଲି ଏଇଠି ଗୋଟେ ଏଇ ଆଗରେ ଏଇ ଅଁଳା ଗଛ କତିରେ ଆକ୍ସିଡେଣ୍ଟ କାଲି ଗୋଟେ ହେଲା। ଯେକୌଣସି ମୁହୂର୍ତ୍ତରେ ଆମେ ଆସୁଛୁ, ସବୁଥର ଫେରିକି ଯାଉଛୁ। ଏମିତିକି ଟିଟାନସ୍ ଇଞ୍ଜେକ୍ସନ୍ ବି ଦେଉନାହାନ୍ତି। ଯେକୌଣସି ଗୋଟେ ଜ୍ୱର ହେଉ, ଝାଡ଼ା ହେଉ, କୌଣସି ଜିନିଷର ସୁବିଧା ଆମେ ପାଉନୁ। ମେଡ଼ିସିନ ମାଗିଲେ ମେଡ଼ିସିନ ପାଉନୁ, ORS ବି ଦେଉନାହାନ୍ତି। ବର୍ତ୍ତମାନ ସେଇଟା ଭୁତ କୋଠି ପାଲଟି ଯାଇଛି। 5 ବର୍ଷ ହେଲାଣି, ଆମେ ଏଠି ଯେତେ ଥର ଆସୁଛୁ ଫେରିକି ଯାଉଛୁ। ଆଉ କହିଲା ବେଳକୁ କହୁଛନ୍ତି ମୋର କେହି କିଛି କରିପାରିବେନି, ତୁମେ ଯାହା କରିବା କଥା ତୁମର ଉପରେ ଯାଇକି କୁହ, ମୋତେ କାହିଁ।
ଆପଣମାନେ ଅଭିଯୋଗ କରିଥିଲେ ତାଙ୍କ ଝିଅ ମଧ୍ୟ ଯାଇ ଟୀକାକରଣ କରୁଛନ୍ତି, ଲୋକଙ୍କୁ ଟୀକା ଦେଉଛନ୍ତି, ଏଇଟା କେତେ ସତ୍ୟାସତ୍ୟ?
ଏଇଟା ସମ୍ପୂର୍ଣ୍ଣ ସତ୍ୟ। ତାଙ୍କ ଝିଅ ଟୀକାକରଣ କରୁଛନ୍ତି। ଆଉ ସେ ଲୋକମାନଙ୍କଠୁ କ'ଣ ନେଉଛନ୍ତି ପଇସା ପତ୍ର, ସବୁବେଳେ ଲୋକ ମିଡ଼ିଆ ସାମ୍ନାରେ କହିବେ।
ଚାକିରି କିଏ କରୁଛନ୍ତି? ମା ଚାକିରି?
ମା ଚାକିରି କରୁଛନ୍ତି, ଝିଅ ଇଏ କରୁଛନ୍ତି। ଯଦି ଝିଅ ଟୀକା ଦେଉ ଦେଉ ଜଣଙ୍କର ଯଦି ଭୁଲ ଟୀକା ଦେଇଦେଲା, ସେଥିପାଇଁ ଦାୟୀ କିଏ ରହିବ? ତା ଜୀବନଟା ଧର ଏଇଠି ଆମର ଏଇଠି ଜଣଙ୍କର ଫୁଡ଼୍ ପଏଜନରେ ଜୀବନ ଚାଲିଗଲା ଏଇ ସେପଟ ଗାଁରେ ଏଇ 2 ମାସେ ତଳେ। ଯଦି ସେଇ ଟାଇପ୍ର ହେବ, ତାହେଲେ ଏଠି ଦାୟୀ କିଏ ରହିବ?
ନମସ୍କାର, ମୁଁ ମଳୟ କୁମାର ନାୟକ, ଏ କଣ୍ଟାବଲ୍ଲଭପୁର ୱାର୍ଡ଼ 1 ନମ୍ବର ୱାର୍ଡ଼ର ମ୍ୟୁନିସିପାଲିଟି। ଆମର ଏଠି ରହିଛି ସ୍ୱାସ୍ଥ୍ୟ ସେବା। ତ ଆମର ଏଇଟା ବର୍ଷ ବର୍ଷ ହେଲା ଏଇ ବନ୍ଦ ରହିଛି, ଆମେ କୌଣସି ସେବା ପାଉନୁ। ପ୍ରଥମତଃ ଆପଣ ଦେଖନ୍ତୁ, ଦୃଶ୍ୟ ଦେଖୁଥିବେ, ଟୋଟାଲି ଭାଙ୍ଗି ରୁଚି ସବୁ ଗଲାଣି। ଆମେ ପ୍ରାୟ ଟାଇମ୍ ଆସୁଛୁ, ଏଠୁ ଫେରିକି ଯାଉଛୁ, ହେଲା କି। ଆଉ ଆମେ ଖାସ୍ କରିକି ଗୋଟେ ଅନୁରୋଧ କରୁଛୁ ଯେ ଆମର ଏଇ ସ୍ୱାସ୍ଥ୍ୟ ସେବାଟାକୁ କେମିତି ଉନ୍ନତି କରାଯାଉ ଆଉ ଆମ ଗ୍ରାମବାସୀମାନେ ଉପକୃତ ହୁଅନ୍ତୁ।
ଅଭିଯୋଗ କ'ଣ ଆସିଥିଲା, ଆମେ ଯାହା ଶୁଣିବାକୁ ପାଇଲୁ, ଯେଉଁ ଦିଦିଙ୍କ ଝିଅ ଯାଇକି ଟୀକାକରଣ କରୁଛନ୍ତି ବୋଲି, କେତେ ସତ୍ୟାସତ୍ୟ ରହିଛି?
ତ ସେଥି ବିଷୟରେ ମୁଁ ଜାଣିନାହିଁ, କିନ୍ତୁ ମୁଁ ପ୍ରାୟ ଟାଇମ୍ ଆସିଛି, ମେଡ଼ିସିନ ନେଇନି ଫେରିଛି। ଯେ ଅମୁକ ଜିନିଷଟା ନଥିବ, ସମୁକ ଜିନିଷ ନଥିବ, ତ କୌଣସି ଗୋଟେ ଯଦି ଅସୁବିଧା ହେଲା, ଆମେ ନା ଆମେ ଏଠୁ ଆଣିନୁ, ପାଇନୁ ଆମେ। ଏଇଟା ହେଉଛି ମୋର ଅଭିଯୋଗ। ନା, ପଇସା ପତ୍ର ମୋତେ ମାଗିନାହାନ୍ତି, କିନ୍ତୁ ମୁଁ ପ୍ରାୟ ଟାଇମ୍ ମେଡ଼ିସିନ ପାଇଁ ଫେରିଛି ଏବଂ ପ୍ରାୟ ଟାଇମ୍ ଆସିଲା ବେଳକୁ ଏଇଟା ବର୍ଷ ବର୍ଷ ହେଲା ବନ୍ଦ ହେଇ ପଡ଼ିଛି।
ମୁଁ ଶ୍ରୀମତୀ ରେବତୀ ଦେଇ, ମହିଳା ସ୍ୱାସ୍ଥ୍ୟକର୍ମୀ, କଣ୍ଟାବଲ୍ଲଭପୁର ଅଙ୍ଗନବାଡ଼ି କିମ୍ବା କଣ୍ଟାବଲ୍ଲଭପୁର ହେଲ୍ଥ ସେଣ୍ଟରରେ ମୁଁ କାମ କରେ। ତେଣୁ ମୁଁ ଦୀର୍ଘ 18 ବର୍ଷ ଏଠି ରହିଲା ପରେ ଆସ୍ତେ ଆସ୍ତେ କ୍ୱାର୍ଟର ଅବସ୍ଥା ଏମିତି ଶୋଚନୀୟ ହେଲା। ତେଣୁକରି ମୁଁ ବାଧ୍ୟ ହେଇକରି ଛାଡ଼ିକିରି ମୋ ଘରର ଏ ରାସ୍ତା ସେପଟେ ତ ଘର, ତେଣୁକରି ରାସ୍ତା ସେପଟରେ ମୁଁ ରହିଛି। ପବ୍ଲିକଙ୍କ ସେବା ବି ସେପଟରେ ଦେଉଛି ମୋ ଘରେ। ହଁ, ଗାଁ ଲୋକ। ହଁ, ସେଥିପାଇଁ ମୋର ଯେତେବେଳେ ଇମ୍ୟୁନାଇଜେସନ୍ ପଏଣ୍ଟ କିମ୍ବା VHND କି ଆଉ ଯେଉଁ ପ୍ରୋଗ୍ରାମ୍ ହେଉଛି, ମୁଁ ଏଇଠି କରୁଛି। କିନ୍ତୁ ଏଠି ହଁ।
କିଛି ଗାଁ ଲୋକ ଅଭିଯୋଗ ଅଛି ଯେ ଆପଣଙ୍କ ପାଖରେ ଯେଉଁମାନେ ଟୀକା ନେବା ପାଇଁ ଆସୁଛନ୍ତି, ଟିଟାନସ୍ ନେବା ପାଇଁ ଆସୁଛନ୍ତି, ତା ଦେହରେ ଆପଣ ପଇସା ମଧ୍ୟ ତାଙ୍କ
କାହାଠୁ ନେଇଛି? କାହାଠୁ ନେଇଛି? ଗୋଟେ ପ୍ରମାଣ ଦିଅ।
ଗାଁ ଲୋକ ଅଭିଯୋଗ କରୁଛନ୍ତି।
ନା, ପ୍ରମାଣ ଦିଅ, ପ୍ରମାଣ ଦିଅ, କାହାଠୁ ନେଇଛି?
ଏଥିସହ ଗାଁ ଲୋକ କହୁଛନ୍ତି ଆପଣଙ୍କ ଝିଅ ବି ମଧ୍ୟ କିଛି ଜାଗାରେ ଯାଇ ଟୀକାକରଣ କରୁଛନ୍ତି କିଛି ଲୋକଙ୍କୁ ମଧ୍ୟ।
ମୋ ଝିଅ କୋଉଠି? ମୁଁ ନ ଯାଇକିରି କେମିତି? ଏଇଟା ସବୁ ସମ୍ପୂର୍ଣ୍ଣ ମିଛ। କିଏ କହିଛି କିଏ ଏ କଥା?
ତେବେ ଆପଣ ଗଲା ପରେ ମଧ୍ୟ ଝିଅ ଦେଉଛି କି ଟୀକା?
ନାଇଁ ତ।
ଏଭଳି ଅଭିଯୋଗ କେମିତି ଆସିଲା, ସଙ୍ଗୀନ ଅଭିଯୋଗ ଆପଣଙ୍କ ନାଁ?
ଶୁଣନ୍ତୁ, ଆପଣଙ୍କ କଥା ହେଉଛି, ଜଣେ ଲୋକ ଯଦି ଆସିଥିବ ବାଇଚାନ୍ସ, ମୁଁ ନଥିବି, ସେ ଯଦି କୁହନ୍ତି ମା ତୁ ଦେଇଦେ, ସେ ଜାଣିଛି ଟ୍ରେନିଂ ପାଇଁକି ହେଇଛି, ଟ୍ରେନିଂରେ ଅଛି, ମା ତୁ ମୋତେ ଏଠି ଇଞ୍ଜେକ୍ସନଟା ଟିକେ ଦେଇଦେ ଆଉ ତୁମ ମା ନାହିଁ, ସେ ଜାଣିଛନ୍ତି ଟ୍ରେନିଂ ନେଇଛି ବୋଲିକିରି। ଟ୍ରେନିଂ ପିଲା ସେ ଟେଣ୍ଡର।
ଏଥିରୁ ସ୍ପଷ୍ଟ ଆପଣ ମାନୁଛନ୍ତି ଯେ ଝିଅ ଇଞ୍ଜେକ୍ସନ୍ ଦେଇଛି?
ଇଞ୍ଜେକ୍ସନ୍ ଦେଇଛି ମାନେ ପବ୍ଲିକ୍ ଇଞ୍ଜେକ୍ସନ୍, ଆଉ ଭ୍ୟାକ୍ସିନ୍ ନୁହଁ, ଭ୍ୟାକ୍ସିନ୍ ଦେଇପାରିବନି।
କାହାର କିଛି ଗୋଟେ ଦୁର୍ଘଟଣା ଘଟିଗଲା, ତେବେ ଦାୟୀ ପୁଣି କିଏ ହେବ ଯଦି ଆପଣ ଝିଅ ଏମିତି ଇଞ୍ଜେକ୍ସନ୍?
ସେଇଟା ଭୁଲ ହେଇପାରେ, ଆମର କିଛି ଅସୁବିଧା ନାହିଁ। ଆମେ ତ ଏ କରୁନୁ। ପବ୍ଲିକ୍ କାହିଁ ଆସୁଛନ୍ତି ମୁଁ ନଥିବା ଟାଇମ୍ରେ? ମୁଁ ନଥିବା ଟାଇମ୍ରେ ପବ୍ଲିକ୍ କାହିଁ ଆସି ଡିମାଣ୍ଡ କରୁଛନ୍ତି?
ଆପଣ କେବେ ଏ ବିଷୟରେ ଅଭିଯୋଗ କରିଛନ୍ତି କି?
ନାଇଁ ତ ମୋର ହଁ।
କର୍ମଚାରୀ ମୋ ଝିଅ କେମିତି ଇଞ୍ଜେକ୍ସନ୍ ଦେଉଛି ବୋଲି ଝିଅ ଉପରେ?
ମୋତେ ତ ସେମିତି କମ୍ପ୍ଲେନ୍ କେହି କରିନାହାନ୍ତି, କେହି କରିନାହାନ୍ତି। ମୁଁ କେମିତି କହିବି? କମ୍ପ୍ଲେନ୍ଟା ଯଦି ମୋତେ କହିଥାନ୍ତେ।
ଏଭଳି ଅଭିଯୋଗ କେମିତି ଆସିଲା?
ଗାଁ ଲୋକ ବିରୋଧରେ ଥିବେ, କ'ଣ ଚାନ୍ଦା ଫାନ୍ଦା ମାଗୁଛନ୍ତି, ମୁଁ ଯଦି ନ ଦେଇଥିବି ତା ବିରୋଧରେ ସେ କହି କିଛି କ୍ଲେମ୍ ବାହାର କରିଦେବେ। କିନ୍ତୁ ମୋର କୌଣସି ଅସୁବିଧା ନାହିଁ। ମୁଁ ଏଠି ଘର କରି ରହିଛି, ମୋର ଅସୁବିଧା ସୁବିଧା ନାହିଁ। ମୁଁ 18 ବର୍ଷ ଏଠି ରହିଛି, ମୋ ପଛରେ ଆସିଲା ଦିନଠାରୁ ବି ଲାଗିଛନ୍ତି। କିନ୍ତୁ କ'ଣ ହେବ? ତେଣୁ ମୋର ଯେତିକି କାମ କରିବା କଥା ମୁଁ ଯଥେଷ୍ଟ ଆକାରରେ କାମ କରେ। ଏମିତି କୌଣସି ଅଙ୍ଗନବାଡ଼ି ଆମର NM ନାହାନ୍ତି ଯେ ଏରିଆରେ ବୁଲିକିରି ସାଇକେଲ ଧରି ଘର ଘର ବୁଲିକିରି ଏରିଆରେ କାମ କରୁଛନ୍ତି ବୋଲିକିରି। ତେଣୁ ମୋର ଇମ୍ୟୁନାଇଜେସନ୍, VHND, ଯେକୌଣସି ପ୍ରୋଗ୍ରାମ୍ ମୁଁ କେଉଁଠି ଦିନେ ବି ଡ୍ରପ୍ ଆଉଟ୍ କରିନି କି ମିଟିଂ।
କଲା ପରେ ମଧ୍ୟ ଏତେ
ହଁ, ସେମିତି ହେବ। ସେବା କ'ଣ? ମନ୍ତ୍ରୀ ତ ସେବା କରୁଛନ୍ତି, ତାଙ୍କୁ ଟାଣି ଆଣୁଛନ୍ତି ଏଠୁ।
ପବ୍ଲିକର କାମ ସେଇଆ। ସେ କ'ଣ କରିବେ? ସେ ଟିକେ କେଉଁଠି ହିଣ୍ଟସ୍ ପାଇଲା ମାତ୍ରେ ଧାଇଁକିନା ପଳେଇ ଆସିବେ, କ'ଣ ଆଗକୁ ଆକୁ ଗୋଟେ ବଦନାମ କରିବା ପାଇଁ। ତେଣୁ ମୋତେ
ଏ ଅବସ୍ଥା ହେଲାଣି, ଆପଣ କାହାକୁ ଅଭିଯୋଗ?
ହଁ, ଅଭିଯୋଗ ମୁଁ ଅଫିସ ଜଣେଇଥିଲି। ଅଫିସ ନାଇଁ, ଲିଖିତ ଆକାରରେ ଦେଇନି। ମିଛ କାହିଁ କହିବି? ମୁଁ ଲିଖିତ ଆକାରରେ ଦେଇନି, କିନ୍ତୁ ସାର୍ଙ୍କୁ ଜଣେଇଥିଲି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।